ସିନ୍ଦୁର ଯାତ୍ରା ବର୍ତ୍ତମାନ ସମୟରେ ଜାରି ରହିଛି। ଆମେ କହିପାରିବା ଅପରେସନ୍ ସିନ୍ଦୁର ପରେ ଓଡ଼ିଶାରେ କହିପାରିବା ରାଜ୍ୟସ୍ତରୀୟ ଏକ ସିନ୍ଦୁର ଯାତ୍ରା କରାଯାଉଛି। ମହିଳା ଶକ୍ତିମାନେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ କହିପାରିବା ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ପରେ ପରେ ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ପୁରାପୁରି ଭାବରେ ଆମେ କହିପାରିବା ଦେଖୁଛନ୍ତି ସିନ୍ଦୁର ଯାତ୍ରା ଜାରି ରହିଛି। ସେନାଙ୍କ ଯେଉଁଭଳି ଭାବରେ ଆମେ କହିପାରିବା ପରାକ୍ରମ ଦେଖିଲା ସମଗ୍ର ପୃଥିବୀ, ତାକୁ ସମ୍ମାନ ଜଣାଇ, ତାକୁ ମନେ ପକାଇ ଇଏ ବର୍ତ୍ତମାନ ସମୟରେ ଆମେ କହିପାରିବା ସିନ୍ଦୁର ଯାତ୍ରା ଜାରି ରହିଛି। ମ୍ୟାଡ଼ାମ୍, ଏତେ ବଡ଼ କାର୍ଯ୍ୟକ୍ରମ ଆପଣ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଏତେ ବଡ଼ କାର୍ଯ୍ୟକ୍ରମ ଯବାନଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ଓଡ଼ିଶାର ସମସ୍ତ ମହିଳାମାନେ, ଗୋଟିଏ ସୁଭଦ୍ରାର ମା ଭଉଣୀମାନେ ଭାରତୀୟ ସେନାଙ୍କ ସହିତ ଅଛନ୍ତି। ସେନାମାନଙ୍କର ପରାକ୍ରମ, ମୋଦିଙ୍କ ନେତୃତ୍ୱରେ ଦେଶର ସେନାମାନେ ଯେଉଁଭଳି ସିନ୍ଦୁର ଅପରେସନ ନାଁରେ ସିନ୍ଦୁର ପୋଛିଥିବା ଆତଙ୍କବାଦୀଙ୍କୁ ଘରେ ଘଷିକିରି ମାରିଲେ, ତା ପାଇଁ ଭାରତୀୟ ନାରୀ ଶକ୍ତି ଭାରତୀୟ ସେନାର ସାଥିରେ ଅଛି। ଭୂମିକା ସିଂ, ସୋଫିଆ କ୍ୟୁରେସି ଭଳି ମହିଳାମାନେ ଯେଉଁମାନେ ଅପରେସନ ସିନ୍ଦୁରର ନେତୃତ୍ୱ ନେଉଛନ୍ତି, ଓଡ଼ିଶାର ସମସ୍ତ ମହିଳା ତାଙ୍କ ସହିତ ଅଛନ୍ତି। ତାଙ୍କର ସାହସ ପରାକ୍ରମ ପାଇଁ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ଇଏ ଓଡ଼ିଶାର ସର୍ବଶ୍ରେଷ୍ଠ ସମ୍ମାନ ଯବାନଙ୍କ ପାଇଁ ଆମେ କହିପାରିବା।
ନିଶ୍ଚିତ ଭାବେ, ଯେବେ ଯେବେ ଦେଶର ସମ୍ମାନ ଆମେ ଆଜି ସୁରକ୍ଷିତ ଅଛେ, କାରଣ ଆମ ଦେଶର ସେନାନୀମାନଙ୍କର ପରାକ୍ରମ ପାଇଁ। ତେଣୁ ଆଜି ଘରୁ ମହିଳା ବାହାରି ରାଜରାସ୍ତାରେ ସେନାମାନଙ୍କର ବୀରତ୍ୱକୁ ଜୟଗାନ କରିବା ପାଇଁ, ସମ୍ମାନ ଜଣାଇବା ପାଇଁ ଅଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରଭୁ ଜଗନ୍ନାଥ ଆହୁରି ଅଧିକ ତେଜ, ବୀରତ୍ୱ, ସାହସ, ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ।
ପୁରା ମହିଳା ସବୁଆଡ଼ୁ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
ଦେଖନ୍ତୁ, ଏଇଟା ସ୍ୱତଃପ୍ରତ ଭାବେ ହୁଏ। ରାଷ୍ଟ୍ର ଧର୍ମ ପାଇଁ ମହିଳାମାନେ ବି ଆଗକୁ ଆସିଛନ୍ତି। ଚାହେଁ ଅପରେସନ ସିନ୍ଦୁରର ନେତୃତ୍ୱ ନେଉଥିବା ମହିଳା ହୁଅନ୍ତୁ ବା ଗାଁରେ ରହୁଥିବା ଗାଁର ମହିଳା ହୁଅନ୍ତୁ, ଆଜି ଆମେ ସମସ୍ତେ ଭାରତ ମାର ସେବା ପାଇଁ ଏକାଠି।
ଭାରତ ମାର ସେବା ପାଇଁ, ଅର୍ଥାତ୍ ଯବାନମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ପଦଯାତ୍ରା କରୁଛନ୍ତି। ହାତରେ ସମସ୍ତଙ୍କର ତ୍ରିରଙ୍ଗା ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଦର୍ଶାଉଛି ଯେ ଓଡ଼ିଶା ମାଟିରୁ ଯବାନଙ୍କୁ ସଲାମ ଦିଆଯାଉଛି, ଯବାନମାନଙ୍କୁ ପ୍ରଶଂସା କରାଯାଉଛି, ଯବାନଙ୍କୁ ମନେ ପକାଉଛନ୍ତି ସମସ୍ତେ। ପୁରା ମହିଳା ଶକ୍ତି ଏକଜୁଟ ହେଇଛନ୍ତି ଏବଂ ମହିଳା ଶକ୍ତି ପୁରାପୁରି ଭାବରେ ଆମେ କହିପାରିବା ଇଏ ସିନ୍ଦୁର ଯାତ୍ରା ମାଧ୍ୟମରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପୁରାପୁରି ରମାଦେବୀ କଲେଜ ପର୍ଯ୍ୟନ୍ତ ଇଏ ସିନ୍ଦୁର ଯାତ୍ରା ନିଶ୍ଚିତ ଭାବରେ କହିପାରିବା ଗୁରୁତ୍ୱ ବହନ କରୁଛି ଏବଂ ଇଏ ଯବାନଙ୍କ ସହିତ, ଯବାନଙ୍କ ପାଇଁ, ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସ୍ୱତଃପ୍ରବୃତ୍ତ ଭାବରେ ଅନେକ ମହିଳାମାନେ ସାମିଲ ହେଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖାଉଥିଲୁ, ଯାହା ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଥିଲେ ଏବଂ ପୁରାପୁରି ଭାବରେ ସମସ୍ତେ ଏ ସିନ୍ଦୁର ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଯବାନଙ୍କୁ ସଲାମ କରିଛନ୍ତି। ଭୁବନେଶ୍ୱର କ୍ୟାମ୍ପସର ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।